ଭାରତରେ ପହଞ୍ଚିଲା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରେହମାନ ରାଣାକୁ ନେଇ ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ହାଇ ଆଲର୍ଟରେ ଏନ୍ଆଇଏ। କଡ଼ା ସୁରକ୍ଷା ବଳରେ ମୁମ୍ବାଇ ଏବଂ ଦିଲ୍ଲୀର ଦୁଇଟି ଜେଲ୍। ତାସ୍କେଣ୍ଟରୁ ଫେରିଲେ ସାଂସଦ ସସ୍ମିତ ପାତ୍ର। ଦିଲ୍ଲୀ ଫେରିବା ପରେ ୱାକଫ ବିଲ୍କୁ ନେଇ ଗଣମାଧ୍ୟମରେ ରଖିଲେ ନାହିଁ ପ୍ରତିକ୍ରିୟା। କହିଲେ ଦଳ ପକ୍ଷରୁ କୁହାଗଲେ ରଖିବେ ଉତ୍ତର। ନବୀନଙ୍କ ବୟାନ ଉପରେ ପ୍ରଭାତଙ୍କ ବିସ୍ଫୋରଣ। କହିଲେ ମିଛ କହିଛନ୍ତି ନବୀନ। 2017ରେ ନିଲମ୍ବନ ପ୍ରତ୍ୟାହାର ହୋଇଛି। ଚିଟ୍ଫଣ୍ଡ କେସ୍ ଏବେ ବି ବିଚାରାଧୀନ। ମୋତେ ବିଭିନ୍ନ ସମୟରେ ବିନିଯୋଗ କରିଛି ଦଳ। ୱାକଫ ପ୍ରସଙ୍ଗକୁ ଘୋଡ଼ାଇବାକୁ ମୋତେ କରାଯାଇଛି ଟାର୍ଗେଟ। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଉତ୍ତର ରଖିଲେ ତତ୍କାଳୀନ ହେମଗିରି ତହସିଲଦାର। ଇମେଲ୍ ଯୋଗେ ଜିଲ୍ଲାପାଳଙ୍କୁ ଦେଲେ ଉତ୍ତର। ଖଣି ଚୋରି ଚିଠି ଲୁଚାଇବା ଅଭିଯୋଗରେ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ସେପଟେ ଆଜି ବି ଚାଲିଛି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ଚଢ଼ାଉ। ରାଜଧାନୀରେ ଯୁବତୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ତଣ୍ଟିଚିପି ପ୍ରେମିକାକୁ କରିଥିଲା ହତ୍ୟା। ସାଙ୍ଗକୁ ଫସାଇ ବର୍ତ୍ତିବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଚନ୍ଦନ ପରିଡ଼ାକୁ ଗିରଫ କରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଶାନ୍ତି ପାଇଁ ପୁଣି ପ୍ରସ୍ତାବ ରଖିଲେ ମାଓବାଦୀ। ଅନୁକୂଳ ବାତାବରଣ ସୃଷ୍ଟି ପାଇଁ ସରକାରଙ୍କୁ ସୁପାରିଶ କରିବାକୁ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃତ୍ୱ ଏବଂ ସାମ୍ବାଦିକଙ୍କୁ ଅପିଲ। ଭାଙ୍ଗୁଛି ମାଓଗଡ଼। ମାଓମୁକ୍ତ ଭାରତ ଗଠନ ପାଇଁ ପ୍ରଶସ୍ତ ହେଉଛି ବାଟ। ଏବଂ ରାଉରକେଲାରେ ଡବଲ ମର୍ଡର। ଛେଣ୍ଡ କଲୋନୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ସେପଟେ ଗାନ୍ଧୀ ରୋଡରେ ଫୁଟପାଥରେ ଶୋଇଥିବା ଯୁବକଙ୍କୁ ଗଳାକାଟି ହତ୍ୟା। ସହରର ଆଇନ ଶୃଙ୍ଖଳା ନେଇ ଉଠିଲା ପ୍ରଶ୍ନ।